ଆଉ ମିଳିବନି ମାଗଣା ଚାଉଳ କିମ୍ବା ଗହମ। ଫେବୃଆରୀ 1ରୁ କଟିଯିବ ରାସନ କାର୍ଡ। ରାସନ କାର୍ଡକୁ ନେଇ ଜାରି ଡେଡଲାଇନ୍ ଦେଲା ଭୟ। ତୁରନ୍ତ କରାଇ ନିଅନ୍ତୁ ଏହି କାମ। ରାସନ କାର୍ଡକୁ ନେଇ ପୁଣି ବଡ଼ ଖବର ଆସିଛି। ରାଜ୍ୟର ମୋହନ ସରକାର ରାସନ କାର୍ଡକୁ ନେଇ ଗତ ସପ୍ତାହରେ ବଡ଼ ଘୋଷଣା କରିଥିଲେ। ରାସନ କାର୍ଡକୁ ନେଇ ଜାରି କରାଯାଇଥିଲା ଡେଡଲାଇନ୍। ଏଥର କିନ୍ତୁ ମିଳିବ ନାହିଁ ତ୍ରାହି, କଟିଯିବ କାର୍ଡ। ଆଉ ମିଳିବନି ମାଗଣା ଚାଉଳ କିମ୍ବା ଗହମ। ରାସନ କାର୍ଡକୁ ନେଇ ଡେଡଲାଇନ୍ ଜାରି କରିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଡେଡଲାଇନ୍ ଭିତରେ ଯେଉଁମାନେ ଇ-କେୱାଇସି କରିନଥିବେ, ସେମାନଙ୍କ ରାସନ କାର୍ଡ କାଟି ଦିଆଯିବ। ଫେବୃଆରୀ 1 ତାରିଖରୁ ଆଉ ମିଳିବ ନାହିଁ ଚାଉଳ କିମ୍ବା ଗହମ। ରାସନ କାର୍ଡରେ ଯେଉଁମାନେ ଇ-କେୱାଇସି କରିନାହାନ୍ତି, ସେମାନଙ୍କର କାର୍ଡ କାଟି ଦିଆଯିବ। ଆଉ ଆଗକୁ ଇ-କେୱାଇସି କରିବା ପାଇଁ ସୁଯୋଗ ମଧ୍ୟ ମିଳିବ ନାହିଁ। ଗତ ସପ୍ତାହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଜାନୁଆରୀ 31 ତାରିଖ ସୁଦ୍ଧା ଇ-କେୱାଇସି ନ କଲେ କଟିଯିବ ରାସନ କାର୍ଡ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ଯଦି ସେମାନେ ଜାନୁଆରୀ 31 ସୁଦ୍ଧା ଇ-କେୱାଇସି ନ କରନ୍ତି, ତେବେ ସେମାନେ ଆଉ ଚାଉଳ, ଗହମ ମାଗଣାରେ ପାଇପାରିବେ ନାହିଁ। ମନ୍ତ୍ରୀ କହିଥିଲେ, ବାହାର ରାଜ୍ୟରେ ଥିବା ଲୋକଙ୍କର ଇ-କେୱାଇସି କରାଯାଉଛି। ଅଫିସରମାନେ ନିଜେ ଯାଇ ସେମାନଙ୍କର କେୱାଇସି କରୁଛନ୍ତି। ଏହି ପ୍ରକ୍ରିୟା ସରିବା ପରେ ଯାଇ ନୂଆ ରାସନ କାର୍ଡ ଯୋଗାଇ ଦିଆଯିବ। ତେବେ ବଡ଼ କଥା ହେଉଛି, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ଲୋକ ରାସନ କାର୍ଡର ଇ-କେୱାଇସି କରିପାରିନାହାନ୍ତି। ସେମାନେ ଯଦି ଜାନୁଆରୀ 31 ସୁଦ୍ଧା ଏହି ପ୍ରକ୍ରିୟା ପୂରଣ ନ କରନ୍ତି, ତେବେ ସେମାନଙ୍କୁ ଆଉ ଅଧିକ ସମୟ ଦିଆଯିବ ନାହିଁ। ଜାନୁଆରୀ 31 ତାରିଖ ପରେ ଆଉ ମିଳିବ ନାହିଁ ରାସନ। ଚାଉଳ ଏବଂ ଗହମ ପାଇବାରୁ ବଞ୍ଚିତ ହେବେ ଏହି ହିତାଧିକାରୀମାନେ। ସେମାନଙ୍କର ନାଁ ସରକାରୀ ଲିଷ୍ଟରୁ କାଟି ଦିଆଯିବ। ଏହା ସହିତ ଯେଉଁ ଅଯୋଗ୍ୟ ହିତାଧିକାରୀ ରାସନ ପାଉଛନ୍ତି, ସେମାନଙ୍କ ନାଁ ବି କଟିଯିବ। ରାଜ୍ୟରୁ ପ୍ରାୟ 40 ଲକ୍ଷରୁ ଅଧିକ ଭୂତ ଏବଂ ଅଯୋଗ୍ୟ ରାସନ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ରାସନ ଫେବୃଆରୀ ମାସରୁ ହିଁ କାଟିଦେବେ ସରକାର। ଏନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେଣୁ ଯଦି ଆପଣ ଆପଣଙ୍କର ରାସନ କାର୍ଡ ଦ୍ୱାରା ପ୍ରଦାନ କରାଯାଇଥିବା ସେବାଗୁଡ଼ିକରୁ ଉପକୃତ ହେବାକୁ ଚାହାନ୍ତି, ତେବେ ଆପଣଙ୍କ କାର୍ଡ ପାଇଁ ଇ-କେୱାଇସି ଯଥାଶୀଘ୍ର ପୂରଣ କରିବା ଜରୁରୀ। ଆଉ ଏହି କାମକୁ ଆପଣ ଯଥାଶୀଘ୍ର ତଥା ଜାନୁଆରୀ 31 ପୂର୍ବରୁ ହିଁ ସାରିଦିଅନ୍ତୁ। ନଚେତ୍ ଫେବୃଆରୀ 1 ତାରିଖରୁ ଆଉ ପାଇବେ ନାହିଁ ମାଗଣାରେ ଚାଉଳ କିମ୍ବା ଗହମ। Bureau report, Odisha Bhaskar.